ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ତୃତୀୟ ମୁକାବିଲା ଧର୍ମଶାଳାରେ ହେବାକୁ ଥିଲା। ହେଲେ ଏହାକୁ ଏବେ ସ୍ଥାନାନ୍ତରଣ କରାଯାଇଛି। 1 ମାର୍ଚ୍ଚରେ ହେବାକୁ ଥିବା ତୃତୀୟ ଟେଷ୍ଟ ମ୍ୟାଚ୍କୁ ବିସିସିଆଇ ଧର୍ମଶାଳାରୁ ଇନ୍ଦୋରକୁ ସ୍ଥାନାନ୍ତରଣ କରିଛି। ମ୍ୟାଚ୍ ପୂର୍ବ ନିର୍ଦ୍ଧାରିତ ତାରିଖ ଏବଂ ସମୟରେ ଖେଳାଯିବ। ଏଥିରେ ଅଷ୍ଟ୍ରେଲିଆ ବିବ୍ରତ ଥିବା ଭଳି ଜଣାପଡ଼ୁଛି। ବିସିସିଆଇ ଧର୍ମଶାଳାରେ ହେବାକୁ ଥିବା ତୃତୀୟ ଟେଷ୍ଟକୁ ଏଇଥିପାଇଁ ସ୍ଥାନାନ୍ତର କଲା, କାରଣ ଧର୍ମଶାଳାର ଷ୍ଟାଡିୟମର ଆଉଟଫିଲ୍ଡ ଭଲ ଭାବରେ ପ୍ରସ୍ତୁତ ନଥିଲା। ପଡ଼ିଆରେ ଡ୍ରେନେଜ୍ ସିଷ୍ଟମ ଲଗାଯାଇଛି, ସେଥିପାଇଁ ପଡ଼ିଆରେ ଘାସ ନାହିଁ। ହେଲେ ଅଷ୍ଟ୍ରେଲିଆ ଅନୁସାରେ ଏହି ପିଚ୍ ପେସରକୁ ବେଶ୍ ସୁହାଇବ। ତେଣୁ ଜାଣିଶୁଣି ସ୍ପିନ୍ ସୁହାଉଥିବା ଇନ୍ଦୋର ପିଚ୍କୁ ମ୍ୟାଚ୍କୁ ସ୍ଥାନାନ୍ତରଣ କରାଯାଇଛି। ଅଷ୍ଟ୍ରେଲିଆ ବ୍ରଡ଼କାଷ୍ଟର ଅନୁସାରେ 2017ରେ ଅଷ୍ଟ୍ରେଲିଆ ଭାରତ ଗସ୍ତର ଚତୁର୍ଥ ଟେଷ୍ଟ ମ୍ୟାଚ୍ ଧର୍ମଶାଳାରେ ଖେଳିଥିଲା। ଯଦିଓ ଭାରତ ଏହି ମ୍ୟାଚ୍ରେ ବିଜୟୀ ହୋଇଥିଲା, ତଥାପି ଏହି ପିଚ୍ ପେସରକୁ ଭଲ ଭାବରେ ସୁହାଇଥିଲା।